ନମସ୍କାର ଆଜ୍ଞା, ଗୋଟେ ବଢ଼ିଆ ଗୀତ ମାର୍କେଟକୁ ଆସିଛି। ମୁଁ ମାନସ ବିଶ୍ୱାଳ, ବାପି ଭାଇ, ଆପଣମାନଙ୍କ ପାଇଁ। ଯେଉଁମାନେ ମ୍ୟୁଜିକ୍କୁ ଭଲ ପାଆନ୍ତି, ସଙ୍ଗୀତକୁ ଭଲ ପାଆନ୍ତି, ମ୍ୟୁଜିକ୍ ଲଭର୍, ସେମାନଙ୍କୁ ନିଶ୍ଚିତ ଇଏ ମୋର କଣ୍ଟେଣ୍ଟ ନିଶ୍ଚିତ ମନକୁ ଛୁଇଁବ। ଗୋଟେ ଗୀତ ମାର୍କେଟରେ ଚାଲିଛି, ଆପଣମାନଙ୍କର ଆଖି ନିଶ୍ଚିତ ଶୁଣିକି ଝଲମଲ ହେଇଯାଉଥିବ। ତୋର ପତଲି ଅଣ୍ଟା ଦେଖିରେ ମୁଁ ହେଲି ଘାୟଲ, ତୋର ପତଲି ଅଣ୍ଟା ଦେଖିରେ ମୁଁ ହେଲି ଘାୟଲ, ହେଲି ଘାୟଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ। ନିଶ୍ଚିତ ସୁନ୍ଦର ଗୀତଟିଏ ମନକୁ ତ ପାଇଲା, ମୋ ମନକୁ ପାଇଲା। ନିଶ୍ଚିତ ଆପଣମାନେ ବି ସୁନ୍ଦର ସ୍ୱରଟିକୁ ଭଲ ପାଉଥିବେ। କିନ୍ତୁ ମୋ କହିବା କଥା, ଏଇ ଗୀତକୁ ଯେଉଁମାନେ ତିଆରି କରିଛନ୍ତି, ଯେଉଁ ମ୍ୟୁଜିକ୍ ଡିରେକ୍ଟର ବା ଯେଉଁମାନେ ତା ଟିମ୍, ମୁଁ ସେମାନଙ୍କ ପାଇଁ ମୋର ଗୋଟେ କଥା, ମୋର ତ ସେମିତି ଔକାତ ନାହିଁ ତାଙ୍କୁ କିଛି କମେଣ୍ଟ କରିବା ପାଇଁ। ଜଷ୍ଟ ମୋର ଗୋଟେ ରିକ୍ୱେଷ୍ଟ କି ଏଇଟା ବୋଧେ ମୋତେ ଲାଗୁଛି କିଛି ପୁରୁଣା ଗୀତ ସ୍ୱରର କିଛି ଫେଣ୍ଟା ଫେଣ୍ଟି, ଘଣ୍ଟା ଘଣ୍ଟି ଏମିତି କିଛି। ପ୍ରମାଣ ଦରକାର ତ ନିଶ୍ଚିତ ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣ ଦେଉଛି। ତୋର ପତଲି ଅଣ୍ଟା ଦେଖିରେ ମୁଁ ହେଲି ଘାୟଲ, ଦିନର ସୁରୁଜ ତୁମ ରାତିର ତାରା, ତୋତେ ନ ଦେଖିଲେ ଯିବ ଜୀବନୀ ପରା। ଜାଣିପାରୁଥିବ, ଅଜିତ ସାର୍ଙ୍କର ଏଇଟା ଗୋଟେ ହେଉଛି ଭଜନ ଏବଂ ଝଲମଲ ଆଖି ହେଲା ଝଲମଲ, ଠିକ୍ ସେଇ ମହମ୍ମଦ ଅଜିତ ସାର୍ଙ୍କର ଆଉ ଗୋଟେ ଗୀତ, ତାର ସେଇ ପଦଟା ଆମକୁ ଝଲମଲ କୋଉ ସ୍ୱର ସହିତ ସିମିଲାରିଟି ରହିଛି। ଚନ୍ଦ୍ରସେଣା ମାମୁଁ ଚନ୍ଦ୍ରସେଣା, କବାଟରେ କରିଛି ଲୋ ଗୋଟେ କଣା, କବାଟରେ କରିଛି ଲୋ ଗୋଟେ କଣା, ମାମୁଁ ଚନ୍ଦ୍ରସେଣା, ମାମୁଁ ଚନ୍ଦ୍ରସେଣା, ଝଲମଲ ଆଖି ହେଲା ଝଲମଲ। ଆଜ୍ଞା, ଯଦି ଠିକ୍ ଲାଗୁଥାଏ ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ ମୁଁ ନିଶ୍ଚିତ ପୁଣି ଥରେ ଦେଖାହେବି। ଜୟ ହିନ୍ଦ।